ସନ୍ଥ କବୀର ଏଠିକି ଆସିକିରି ଆଶାବାଡ଼ି ପୋତିକିରି ସମୁଦ୍ରକୁ ହଟେଇଛନ୍ତି ପଛ।
ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗମନାଗମନରେ ଚଳଚଞ୍ଚଳ ହୋଇପଡ଼େ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ରାସ୍ତା। ତେବେ ସ୍ୱର୍ଗଦ୍ୱାର ପାଖରେ ଥିବା କବୀର ଚଉରା ମଠକୁ ନୀତି ଶତାଧିକ ଭକ୍ତଙ୍କର ସୁଅ ଛୁଟିଥାଏ। କବୀର ମଠରେ ପୋତା ହୋଇଥିବା ଆଶାବାଡ଼ିକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଆଶାବାଡ଼ିକୁ ନେଇ ରହିଛି ଏକ କିମ୍ବଦନ୍ତୀ। ସନ୍ଥ କବୀର ଏଠାରେ ଆଶାବାଡ଼ି ପୋତି ସମୁଦ୍ର ଜୁଆର ମାଡ଼ି ଆସିବାରୁ ପୁରୀକୁ ରକ୍ଷା କରିଥିଲେ। ତେବେ ଚାଲନ୍ତୁ ବୁଲିକି ଦେଖିବା ଏହି ମଠ।
କିମ୍ବଦନ୍ତୀ ହେଲା, ଯୋଡ଼ିଏ କିମ୍ବଦନ୍ତୀ ଅଛି। ଗୋଟିଏ ହେଲା ଯେତେବେଳେ ଏଠି ଜଗନ୍ନାଥ, ଆମର କିମ୍ବଦନ୍ତୀ ହେଲା ବହିରେ ଲେଖା ଅଛି ବା କବୀରପନ୍ଥୀମାନେ ମାନନ୍ତି ଯେ ସନ୍ଥ କବୀର ଏଠିକି ଆସିକିରି ଆଶାବାଡ଼ି ପୋତିକିରି ସମୁଦ୍ରକୁ ହଟେଇଛନ୍ତି ପଛ। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ସମୁଦ୍ର ଭାଙ୍ଗୁଥିଲା, ସେତେବେଳେ କେହି ରୋକିପାରିଲେନି ସମୁଦ୍ରକୁ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପୁରା ହଇରାଣ ହେଇଗଲେ, ଅଶାନ୍ତି ହେଇଗଲେ, ଧନରତ୍ନ ସରିଗଲା, କୁଲି କାରିଗର ମରିଗଲେ, ମନ୍ଦିରକୁ ବାର ବାର ସମୁଦ୍ର ଭାଙ୍ଗିଦେଲା, ଆଉ କେହି ରୋକିପାରିଲେନି। ସେତେବେଳେ ରାଜା ଯେତେବେଳେ ଶ୍ରୀକୃଷ୍ଣ ଭଗବାନଙ୍କୁ କାନ୍ଦିକିରି ଗୁହାରି କଲେ ଯେ ଇଏ ତ ବାର ବାର ସମୁଦ୍ର ଭାଙ୍ଗି ଦେଉଛି, ଆଉ କେମିତି କ'ଣ କରିବା ନା, ତମେ ସନ୍ଥ କବୀରଙ୍କୁ ଡାକିକିରି ଆଣିଲେ। କବୀର ବାବା ଏଠି ଫନ୍ଥି ପୋତିଲେ, ସମୁଦ୍ର ପଛକୁ ହଟିଲେ। ସେ ଏଠି ଗୋଟେ ଫନ୍ଥି ପୋତା ଅଛି, ଏଇ ଯେଉଁ ଆଶାବାଡ଼ି ଯାହାକୁ କହୁଛନ୍ତି, ଯାହାଫଳରେ ହଜାର ମାନେ ବହୁତ ବର୍ଷର ନଜିର ଅଛି, ସମୁଦ୍ରରେ ଯେତେ ଝଡ଼ି ତୋଫାନ ସୁନାମି ଯାହା ବି ହେଇଛି, କେବେ ହେଲେ ସମୁଦ୍ର ଆମ ମଠ ସାମ୍ନାକୁ ସମୁଦ୍ର ପାଣି ଆସିନି। ଏଇ ଯେ ଫନି ବାତ୍ୟାରେ ବି ଆସିନଥିଲା। ଏତେ ବଡ଼ ଭୟଙ୍କର ଫନି ବାତ୍ୟା ହେଲା, 1999 ଯେଉଁ ବାତ୍ୟା ହେଲା, କେବେ ହେଲେ ବି ସମୁଦ୍ର ଆମ ମଠ ସାମ୍ନାକୁ ଆସିନି। ଆଉ ଇଏ ହେଇୟାକୁ ଆଶାବାଡ଼ିକି ଦର୍ଶନ କରିବାକୁ ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏ ସବୁ ଲୋକ ଆସନ୍ତି ଆଶାବାଡ଼ି ଦର୍ଶନ କରିବାକୁ। ଆଉ ବାକି ଗୋଟିଏ କିମ୍ବଦନ୍ତୀ ହେଲା, ଥରେ ଦୁଇ ଜଣ ପଣ୍ଡା ଆସିଥିଲେ ଗାଧେଇବାକୁ ସମୁଦ୍ରକୁ। କବୀର ମଠରେ କ'ଣ ଅଛି ବୋଲି ଯେତେବେଳେ ପଶିଗଲେ ୟା ଭିତରକୁ, ସେତେବେଳେ ଦେଖିଲେ ଜଣେ ବୁଢ଼ା ସାଧୁ ଟୋପି ଫୋପି ପିନ୍ଧିକିରି ବସିଛନ୍ତି। ତାକୁ ଦେଖିକିରି ତାଙ୍କ ମନରେ ଗୋଟେ ଘୃଣା ଭାବ ଆସିଲା ଯେ ଆମେ ସକାଳୁ ମହମଡ଼ିଆନକୁ ଦର୍ଶନ କଲେ, କିନ୍ତୁ ମହମଡ଼ିଆନ ନୁହଁ, ସନ୍ଥ କବୀର ସବୁ ଧର୍ମକୁ ସେମାନେ ସିଏ ଆଗ୍ରହ ଇଏ କରିଛନ୍ତି। ତେଣୁକରି ତାଙ୍କ ମନରେ ଏଇ ଭାବନା ଆସିବାରୁ ସେ ଯାଇକିରି ପଇତା ପିନ୍ଧିଲେ, ଗୋରୁ ମୁତ ପିଇଲେ, ଗୋବର ପାଣି ପିଇଲେ, ପଇତା ବଦଳେଇକିରି ସେଥିରେ ଜଗନ୍ନାଥ ମନ୍ଦିରକୁ ଯାଇ ସମସ୍ତଙ୍କୁ କହିଲେ ଯେ ରାମ ରାମ ରାମ, ଆମେ ଯାଇଥିଲୁ କବୀର ମଠକୁ ସମୁଦ୍ରକୁ ଗାଧୋଇବାକୁ, କବୀର ମଠରେ ଦେଖିଲୁ ପଶିକିରି ଜଣେ ବୁଢ଼ା ସାଧୁ ବସିଛନ୍ତି, ତାଙ୍କ ମୁହଁ ଦେଖିକିରି ଆଜି ଆମ ଦିନଟା ଆଗ ବେକାର ହେଇଗଲା, ଏମିତି କହି କହିଲେ। ଯେତେବେଳେ କହିଲେ ଜଗନ୍ନାଥ ମନ୍ଦିରରେ ଯେତେ ଭକ୍ତ ଥିଲେ, ଆପଣଙ୍କ ଆମ ଭଳିଆ ଯେତେ ଭକ୍ତ ଯାଇଥିଲେ ଦର୍ଶନ କରିବାକୁ, ସମସ୍ତେ ସେଇ କବୀର ବାବାଙ୍କ ଭଳିଆ ଦେଖାଗଲେ। ଏଠି ଯେମିତି ଦେଖାଯାଉଥିଲେ ବାବା ଟୋପି ଫୋପି ପିନ୍ଧିକିରି, ସେମିତି ଦେଖାଗଲା।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।